ସବୁବେଳେ ତ କଲ୍ରେ ରହୁଛି, ଯୁଆଡ଼େ ଯାଉଛି ସବୁବେଳେ, ଯେତେବେଳେ ମେଡ଼ିକାଲ ଯାଉଛି ସବୁବେଳେ ମୋ ସ୍ୱାମୀକି ନେଇକି ଯାଉଛି। ଏଠି ସେଠି ଏଠି ବି ସବୁ ଦେଖିଛନ୍ତି, ମେଡ଼ିକାଲରେ ଧରିକି ବସିଥିବ କୁଣ୍ଢେଇକି, ସବୁ ଦେଖିଛନ୍ତି।
ଶିକ୍ଷୟିତ୍ରୀଙ୍କୁ ମଝି ରାସ୍ତାରେ ଉଲଗ୍ନ କରି ପିଟିଲେ ମହିଳା। ଏପଟେ ମହିଳାଙ୍କ ସ୍ୱାମୀ ଜଣେ ଶିକ୍ଷକ ହୋଇଥିବା ବେଳେ ଶିକ୍ଷୟିତ୍ରୀ ତାଙ୍କ ସ୍ୱାମୀକୁ ଆଖି ପକାଉଥିଲେ। ଆଉ ସ୍ୱାମୀ ଏବଂ ଶିକ୍ଷୟିତ୍ରୀଙ୍କ ସ୍କୁଲ ଭିତରର ପ୍ରେମ କାହାଣୀ ଜାଣି ଦେଇଥିଲେ ମହିଳା, ଯାହାଫଳରେ ଶିକ୍ଷୟିତ୍ରୀଙ୍କୁ ବିଚ୍ ରାସ୍ତାରେ ଅଟକାଇ ଡ୍ରେସ୍ ଚିରି ପିଟିଥିଲେ। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ସ୍ୱାମୀ ସାଙ୍ଗରେ ସ୍କୁଲ ଭିତରେ ଲୁଚି ଲୁଚି ପ୍ରେମ କରୁଥିଲେ ଶିକ୍ଷୟିତ୍ରୀ ଜଣକ। ଆଉ ନିଜ ନିଜ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି ନିଜର ନୂଆ ସଂସାର ଗଢ଼ିବାକୁ କରୁଥିଲେ ପ୍ଲାନିଂ। କିନ୍ତୁ ଏସବୁ କଥାକୁ ଜାଣିଦେଇଥିଲେ ଶିକ୍ଷକଙ୍କ ସ୍ତ୍ରୀ। ଆଉ ନିଜ ସଂସାରକୁ ବଞ୍ଚାଇବା ପାଇଁ ନିଜ ସ୍ୱାମୀକୁ ସେହି ଶିକ୍ଷୟିତ୍ରୀଙ୍କ ପାଖରୁ ଦୂରେଇ ରଖିବାକୁ ଚାହୁଁଥିଲେ। କିନ୍ତୁ ଏପଟେ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ ଶିକ୍ଷକ ଜଣକ। ଘରେ ନିଜ ସ୍ତ୍ରୀ ଆଉ ନିଜ ଝିଅକୁ ଛାଡ଼ିଦେଇ ଚାଲି ଆସୁଥିଲେ ଏହି ଶିକ୍ଷୟିତ୍ରୀଙ୍କ ପାଖକୁ। କେତେବେଳେ ଦୁହେଁ ହାତ ଧରାଧରି ହୋଇ ବୁଲୁଥିଲେ ତ ଆଉ କେତେବେଳେ ସ୍କୁଲ ଭିତରେ ଆଲିଙ୍ଗନ କରି ବସୁଥିଲେ। ଅନେକ ଥର ଦୁହେଁ ସାଙ୍ଗ ହୋଇ ମେଡ଼ିକାଲ ମଧ୍ୟ ଯାଉଥିଲେ। ଆଉ ଏସବୁକୁ ଦେଖି ସହିପାରୁନଥିଲେ ଶିକ୍ଷକଙ୍କର ସ୍ତ୍ରୀ, ଯେଉଁ କାରଣ ପାଇଁ ବାରମ୍ବାର ଶିକ୍ଷକ ଆଉ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ ତାଙ୍କ ସ୍ତ୍ରୀ। ଆଉ ଏକଥା ନେଇ ସ୍ୱାମୀକୁ ମନା କରିବାରୁ ତାଙ୍କ ଉପରକୁ ଅତ୍ୟାଚାର କରୁଥିଲେ ତାଙ୍କ ସ୍ୱାମୀ। ସ୍ତ୍ରୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ହାତକୁ କାମୁଡ଼ି ଲହୁ ଲୁହାଣ କରିଦେଉଥିଲେ ଶିକ୍ଷକ ଜଣକ। ଆଉ ସେସବୁକୁ ଭିଡ଼ିଓ କଲ୍ କରି ସେହି ଶିକ୍ଷୟିତ୍ରୀଙ୍କୁ ଦେଖାଉଥିଲେ ଏହି ସ୍ୱାମୀ ଜଣକ। ଆଉ ସେସବୁକୁ ଦେଖି ମଜା ଉଠାଉଥିଲେ ଏହି ଶିକ୍ଷୟିତ୍ରୀ ଜଣକ। ତେବେ ଏହି କିଛି ଦିନ ହେବ ମହିଳାଙ୍କ ସ୍ୱାମୀ ତାଙ୍କ ପାଖରୁ ଦୂରେଇ ଯାଇ କେଉଁଆଡ଼େ ଚାଲିଯାଇଥିବା ବେଳେ ସ୍ୱାମୀକୁ ଖୋଜି ବୁଲୁଥିଲେ ମହିଳା। ଆଉ ସେହି ସମୟରେ ଏହି ଶିକ୍ଷୟିତ୍ରୀଙ୍କ ସହିତ ମହିଳାଙ୍କର ଦେଖା ହୋଇଯାଇଥିଲା। ଏପଟେ ମହିଳା ତାଙ୍କ ସ୍ୱାମୀକୁ ଖୋଜୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଅଟ୍ଟହାସ୍ୟ କରି ତୋ ସ୍ୱାମୀ ଆଉ ତୋ ପାଖକୁ ଫେରିବ ନାହିଁ ବୋଲି କହିବା ସହିତ ତାଙ୍କ ଝିଅକୁ ମଧ୍ୟ ଗୋଇଠା ମାରିଥିଲେ। ଫଳରେ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ସେହି ଶିକ୍ଷୟିତ୍ରୀଙ୍କୁ ମଝି ରାସ୍ତାରେ ମାଡ଼ ମାରିବାକୁ ଆରମ୍ଭ କରିଦେଇଥିଲେ। ଆଉ ଦେଖୁ ଦେଖୁ ମଝି ରାସ୍ତାକୁ ରଣଭୂଇଁରେ ବଦଳାଇ ଦେଇଥିଲେ ଏହି ଦୁଇ ମହିଳା। ସୂଚନା ଅନୁଯାୟୀ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନୂଆ ଗାଁ ନାମକ ଏକ ଗାଁରେ। ଦିନ 10ଟା ବେଳେ ଯାଜପୁର ଟାଉନ ଅଞ୍ଚଳରେ ଗେଲାମଣି ବେହେରା ନାମକ ଏହି ମହିଳା ତାଙ୍କ ସ୍ୱାମୀ ସ୍ମୃତି ରଞ୍ଜନ ବେହେରାଙ୍କୁ ଖୋଜିବା ପାଇଁ ଆସିଥିବା ବେଳେ ନୂଆ ଗାଁର ନିବେଦିତା ଦାସ ନାମକ ସେହି ଶିକ୍ଷୟିତ୍ରୀଙ୍କ ସହିତ ବିଚ୍ ରାସ୍ତାରେ ଦେଖା ହୋଇଯାଇଥିଲା। ଆଉ ସେହି ଜାଗାରେ ଦୁହିଁଙ୍କ ମଝିରେ ବଚସା ହେବା ଆରମ୍ଭ ହୋଇ ପରେ ତାହା ଝଗଡ଼ାର ମୋଡ଼ ନେଇଯାଇଥିଲା। ଏପଟେ ଉକ୍ତ ମହିଳାଙ୍କୁ ସେ ବିଷୟରେ ପଚାରିବାରୁ ସେ ତାଙ୍କ ସ୍ୱାମୀଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ।
ସେ ନୂଆଗାଁ ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ମୁଁ ଆଜି ମୋ ସ୍ୱାମୀକି ଖୋଜିବାକୁ ଆସିଥିଲି। ମୋତେ ସିଏ ଦେଖିକି କହିଲା, ତୁ ଏଠି କୁଆଡ଼େ? ମୁଁ ସେଇଠୁ କହିଲି, ମୁଁ ମୋ ସ୍ୱାମୀ କେଉଁଠି ରଖିଛୁ? ସେଇଠୁ ସିଏ ସେଇଠୁ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ସିଏ ମୋ ସ୍ୱାମୀକୁ ସବୁବେଳେ ଫୋନ୍ ଫାନ୍ କରିକି ସବୁବେଳେ ମାନେ ଧମକଉଛି ଯେ ତୁ ଡିଭୋର୍ସ ଦେ। ଆଉ ଇଏ ସବୁବେଳେ ମୋତେ ମରାଧରା କରିକି ମୋତେ ଏମିତି ମୋ ମୁଣ୍ଡ ମାରିକି ବି ଫଟେଇଛନ୍ତି, ଚିହ୍ନ ଅଛି, ମାରିବେ ମୋତେ, ହାତ କାମୁଡ଼ିବେ, ସବୁ କରିକି ତାକୁ ଭିଡ଼ିଓ କଲ୍ କରିକି ଦେଖେଇବେ। କିନ୍ତୁ ମୁଁ ତା ସିଏ ବି ସେମିତି ସସ୍ପେଣ୍ଡ ହେବା ଦରକାର ମୁଁ ଚାହୁଁଛି। ସବୁବେଳେ ତ କଲ୍ରେ ରହୁଛି, ଯୁଆଡ଼େ ଯାଉଛି ସବୁବେଳେ, ଯେତେବେଳେ ମେଡ଼ିକାଲ ଯାଉଛି ସବୁବେଳେ ମୋ ସ୍ୱାମୀକି ନେଇକି ଯାଉଛି। ଏଠି ସେଠି ଏଠି ବି ସବୁ ଦେଖିଛନ୍ତି, ମେଡ଼ିକାଲରେ ଧରିକି ବସିଥିବ କୁଣ୍ଢେଇକି, ସବୁ ଦେଖିଛନ୍ତି ଏଠି।
ଏପରି ସେ ତାଙ୍କ ସହିତ କୌଣସି ମତେ ଯୋଗାଯୋଗ କରୁନାହାନ୍ତି ବୋଲି ମଧ୍ୟ ସେ ଜଣାଇଥିଲେ।
ହଠାତ୍ କରି ବାଇକ୍ରେ 2 ଜଣ ଓହ୍ଲେଇ ପଡ଼ିଲେ, କାରରୁ ବି 4-5 ଜଣ କି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ତଣ୍ଟିଟାକୁ ଜଣେ ଏମିତି ଧରିଥିଲା, ଏମିତି ପୁରା ତଣ୍ଟି ଯୋଉ ଚପି ଦେଇଥିଲା। ମୋ ଗାଡ଼ିଟା ବି ପଡ଼ିଗଲା, ମାନେ ଉଠି ମାନେ ଷ୍ଟାର୍ଟରେ ଥିଲା। ସେ ମୋତେ ଜୋର ମାରିଲା, କେଉଁଥିରେ ଗୋଟେ ମାରିଲେ, ଏଇଟା ମୁଁ ଆଉ କିଛି କରିପାରିଲିନି। ତାପରେ ତଣ୍ଟି ଚିପି ଦେଇଥିଲେ, ମୋ ମୁଦି ଆଉ ମୋ ଚେନ୍ ବି ଛିଡ଼େଇ ଦେଇଛନ୍ତି, କୁଆଡ଼େ ନେଇଯାଇଛନ୍ତି କ'ଣ। ଆଉ ଗାଁ ଲୋକ ଆସିକି ମୋତେ ତଣ୍ଟି ଚିପି ଅବସ୍ଥାରେ ସବୁ ଛଡ଼ାଛଡ଼ି କରିକି ରଖିଲେ। ବି କହିପାରିବିନି ଠିକ୍ସେ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି, କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି। ସେ ତାଙ୍କର ଜବରଦସ୍ତି କହୁଛନ୍ତି, ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ? ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି। ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।